ଏନ୍ସିଟି ସମେତ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଜାରି। ଭୁବନେଶ୍ୱର, କଟକର ତଳିଆ ଅଞ୍ଚଳ ଜଳମଗ୍ନ। ଉତ୍ତର ଓଡ଼ିଶାରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 118 ମିଲିମିଟର ବର୍ଷା ରେକର୍ଡ।
ବର୍ଷା ଓ ବଜ୍ରପାତରେ ଖସିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିର ଦଧିନଉତି। ସକାଳେ ମନ୍ଦିରରେ ପୂଜା ଚାଲିଥିବା ବେଳେ ହେଲା ବଜ୍ରପାତ। ଦଧିନଉତି ଭାଙ୍ଗିବା ନେଇ ସେବାୟତ ଆତଙ୍କିତ।
ଦିଲ୍ଲୀରେ ଏବେ ବି ସୁଧୁରୁନି ବନ୍ୟା ସ୍ଥିତି। ଯମୁନାର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ରହିଛି ବିପଦ ସଂକେତ ଉପରେ। ହରିୟାଣା ହତିନିକୁଣ୍ଡର ବ୍ୟାରେଜରୁ ପୁଣି ଛଡ଼ାଗଲା ପାଣି। ପରିସ୍ଥିତିକୁ ଦେଖି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଡକାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ।
ବଲାଙ୍ଗୀରରେ କଲେଜ ଛାତ୍ରୀ ଶେଷାଦ୍ରୀ ହତ୍ୟା ମାମଲା। ପ୍ରେମ ପାଇଁ ଘଟିଛି ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଅନ୍ୟ ଜଣେ ଯୁବକଙ୍କ ସମ୍ପୃକ୍ତି ନେଇ ତଦନ୍ତ କରୁଛି ପୋଲିସ।
ଶିମିଳିପାଳରେ କମ୍ବିଂ ଅପରେସନରେ ପୋଲିସକୁ ବଡ଼ ସଫଳତା। ମୟୂରଭଞ୍ଜ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ 2 ଦିନରେ ଧରାପଡ଼ିଲେଣି 3 ଶିକାରୀ। ଜବତ ହେଲାଣି 8ଟି ଦେଶୀ ବନ୍ଧୁକ। ପୂର୍ବାଞ୍ଚଳ ଆଇଜି ପ୍ରେସମିଟ୍ରେ ଦେଲେ ସୂଚନା।
ଫ୍ରାନ୍ସ ଗସ୍ତ ସାରି ୟୁଏଇରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବୁଧାବିରେ ସ୍ୱାଗତ କଲେ କ୍ରାଉନ୍ ପ୍ରିନ୍ସ। ବିଶ୍ୱର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫାରେ ପ୍ରଦର୍ଶିତ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆକର୍ଷଣୀୟ ଚିତ୍ର।